କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଡିଆନାଲିଠାରେ ରାଞ୍ଚି ବିଜୟ ଢାବା ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡାଇ ଗ୍ରାମ ପଞ୍ଚାୟତର ଡିଆନାଲି ଗ୍ରାମରେ ବ୍ୟାପକ ପରିମାଣରେ ଦେଶୀ ମହୁଲି ମଦ କାରବାର ହେଉଛି। ମଦ ଖାଇ ବହୁ ଲୋକ ସର୍ବସ୍ୱାନ୍ତ ହେଉଛନ୍ତି। ପରିବାରରେ ସବୁବେଳେ ଅଶାନ୍ତି ସୃଷ୍ଟି ହେଉଛି। ମଦ କାରବାରକୁ ବନ୍ଦ କରିବା ଦାବିରେ ଆଜି ଡିଆନାଲି ଗ୍ରାମର ୱାର୍ଡ ମେମ୍ବର ରଶ୍ମିରେଖା ମହନ୍ତ, ଜମ୍ବୁମତୀ ନାୟକ, ପୂର୍ଣ୍ଣିମା ମହାନ୍ତଙ୍କ ନେତୃତ୍ୱରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଗୋଷ୍ଠୀ ଏବଂ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀଙ୍କ ସହିତ ଆଲୋଚନା କରିଥିଲେ। ଖବର ସଂଗ୍ରହ ବେଳେ ସମାଧାନର ବାଟ ବାହାରି ନଥିବା ପ୍ରକାଶ କରାଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ମାଉସୀ, ଆପଣଙ୍କ ନାଁଟା କ'ଣ?
ପୂର୍ଣ୍ଣମୀ ମହାନ୍ତ।
ଆପଣ କ'ଣ ଅଛନ୍ତି?
Ward member.
କେତେ ନମ୍ବର ୱାର୍ଡର?
1 ନମ୍ବର।
ଆଜି ଏଇ ରାସ୍ତାର କ'ଣ ପାଇଁ କରିଛନ୍ତି?
ମଦ ବନ୍ଦ ହେବା ପାଇଁ। ଆଉ
ଏଠି କ'ଣ ମଦ ଗୋଳା ହେଉଛି ନା ବିକା ହେଉଛି?
ଗୋଳା ବି ହେଉଛି, ଆଣିକିନା ବିକା ବି ହେଉଛି।
ଆଚ୍ଛା, ଆପଣ ପୋଲିସକୁ ଏ ବିଷୟରେ କହିଥିଲେ?
କହିছে। ଆଜି ତ ଚୁଲେଇ ହେଉଥିଲା, ମଦ ବସିଥିଲା ଚୁଲେଇ ହେବା ପାଇଁ, ଫୋନ କଲୁ, ଏପର୍ଯ୍ୟନ୍ତ ପୁଲିସ ଆସିଲେ ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି?
ମଦ ବନ୍ଦ ହେବ ବୋଲି ଚାହୁଁଛୁ।
ଏ ଗାଁରୁ ମଦ ବିକ୍ରି ବନ୍ଦ ହଉ।
ବନ୍ଦ ହେବ।
ଆପଣଙ୍କ ନାଁଟା କ'ଣ?
ଅହଲ୍ୟା ମହନ୍ତ।
ଏଠି କ'ଣ ପାଇଁ ରାସ୍ତା ରୋକ କରିଛନ୍ତି ଆପଣ?
ଆଜ୍ଞା, ମଦ ବନ୍ଦ କରାହେବା ପାଇଁ।
କ'ଣ ସମସ୍ତେ ଗାଁ ଗାଁରେ ସବୁ ମଦ ବିକ୍ରି ହେଉଛି?
ଘରେ ଘରେ ମଦ ବିକ୍ରି ହେଉଛି।
ତ ଆପଣ କ'ଣ ଚାହୁଁଛନ୍ତି?
ମଦ ବନ୍ଦ ହଉ ଆଜ୍ଞା। ଘରେ ଅଶାନ୍ତି ହେଉଛି, ସବୁବେଳେ ଅଶାନ୍ତି ଲାଗି ରହୁଛି। ସବୁବେଳେ ମଦ ଖାଇକି ଆସିକି ଘରେ ଝଗଡ଼ା କରୁଛନ୍ତି। ଘର କଥା କିଛି ବୁଝୁନାହାନ୍ତି, ଛୁଆ ପିଲା କଥା କିଛି ବୁଝୁନାହାନ୍ତି। ଯାହା କହିଲା ମାତ୍ରେ ପିଟା ମରା କରୁଛନ୍ତି, ଝଗଡ଼ା ହେଉଛି ସବୁବେଳେ।
ତ ଆପଣ
ଅଶାନ୍ତି ଲାଗି ରହୁଛି ସବୁବେଳେ।
ତେଣୁ ଆପଣ ଚାହୁଁଛନ୍ତି ଗାଁରୁ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ ହଉ?
ସମ୍ପୂର୍ଣ୍ଣ ବନ୍ଦ ହଉ।
ତ ଆପଣ ଏଇନା କେତେ ସମୟ ରାସ୍ତାରେ ରହିବେ?
ଆଜ୍ଞା, ସକାଳ 5ଟାରୁ ବସିଲୁଣି, ଫୋନ କଲୁ ଥାନା ବାଲାକୁ, ଏପର୍ଯ୍ୟନ୍ତ ଆସିନି। ଯେତେ ପର୍ଯ୍ୟନ୍ତ ଥାନା ବାଲା ନ ଆସିଛି, ଏଠି ବସିଥିବୁ।
ଆପଣଙ୍କ ପରିଚୟଟା?
ମୋ ନାଁ ରଶ୍ମିରେଖା ମହାନ୍ତ।
ଆପଣ କ'ଣ ଅଛନ୍ତି?
ମୁଁ ନାୟକ ସରପଞ୍ଚ।
କୋଉ ପଞ୍ଚାୟତର?
ଏରେଣ୍ଡେଇ ଜିପି।
ଏରେଣ୍ଡେଇ ଗ୍ରାମ ପଞ୍ଚାୟତର ଆପଣ ନାୟବ ସରପଞ୍ଚ। ଆଚ୍ଛା, ଆପଣଙ୍କ ତ ଆଜି ଉପସ୍ଥିତ ଅଛନ୍ତି ଏଠି, ଅନେକ ମହିଳା ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆଜ୍ଞା, ଏ ଡିଆନାଳି ଗ୍ରାମରେ ବହୁତ ମଦ ବିକ୍ରି ହେଉଥିବାରୁ ରାସ୍ତା ଅବରୋଧ କରିଛନ୍ତି।
ଡିଆନାଳି ଗ୍ରାମରେ ମଦ ବିକ୍ରି ହେଉଛି? ଦେଶୀ ନା ବିଦେଶୀ?
ଦେଶୀ, ବିଦେଶୀ ସବୁ କିଛି।
କେତେ ଦିନ ହେଲାଣି?
ଆଜ୍ଞା, ବହୁତ ଦିନ ହେଲାଣି।
ଏ ବିଷୟରେ ସରପଞ୍ଚ ଜାଣିଛନ୍ତି?
ଆଜ୍ଞା।
ସେ କିଛି ପଦକ୍ଷେପ ନେଇଛନ୍ତି, କହିଛନ୍ତି, ଜଣେଇଛନ୍ତି କାହାକୁ?
ମଝିରେ ନିଆ ହେଇଥିଲା, ତ କେହି ଶୁଣୁନାହାନ୍ତି କି ମାନୁନାହାନ୍ତି। ପଦକ୍ଷେପ ନେଲେ ସାଙ୍ଗେ ସାଙ୍ଗେ କିଛି ଦିନ, 8-10 ଦିନ ବନ୍ଦ କରିଦେଉଛନ୍ତି, ତାପରେ ଆଉ ଥରେ ସେମିତି ଚାଲିଛି।
ତ ଆପଣ ପୋଲିସ କି ଅବକାରୀ ବିଭାଗକୁ ଜଣେଇଥିଲେ କି?
ଆଜ୍ଞା, ପୋଲିସକୁ ଫୋନ କରାହେଇଥିଲା, ଆଜି ଜଣା ହେଇଥିଲା।
ସେ କ'ଣ କହିଲେ?
ସାର୍, ଦିଦି କହିଲେ ହଁ ଆମେ ଯାଉଛୁ କହିଲେ, ତ ଏପର୍ଯ୍ୟନ୍ତ ଦେଖା ନାହିଁ।